ସ୍ମାର୍ଟ ସିଟି ଭୁବନେଶ୍ୱରରେ ମିଳୁନି ମାଗଣା ୱାଇଫାଇର ସେବା। ରାଜଧାନୀକୁ ବିକଶିତ କରିବା ପାଇଁ ହୋଇଥିଲା ଏହି ବ୍ୟବସ୍ଥା। କିନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥାରୁ ଏଯାଏଁ ବଞ୍ଚିତ ରାଜଧାନୀବାସୀ। 1350ଟି ୱାଇଫାଇ ପଏଣ୍ଟ ଥାଇ ବି ଗୋଟିଏର ବି ମିଳୁନି ଠିକଣା। ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥାରେ ଲାଗିଗଲାଣି କଳଙ୍କି। ଲୋକେ ଜାଣିପାରୁନାହାନ୍ତି ରାଜଧାନୀରେ କେଉଁଠି ମିଳୁଛି ମାଗଣା ୱାଇଫାଇର ସେବା। ରାଜଧାନୀ ଭୁବନେଶ୍ୱରକୁ ବିକଶିତ ଆଉ ସ୍ମାର୍ଟ ବନାଇବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଲୋକଙ୍କ ପାଖକୁ ମାଗଣା ଇଣ୍ଟରନେଟର ସୁବିଧା ଯୋଗାଇ ଦେବା ପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। ମାଗଣାରେ ପୁଣି ହାତ ପାହାନ୍ତାରେ ମିଳିବ ହାଇସ୍ପିଡ୍ ନେଟ୍। ଖାସ କରି ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାଗଣା ୱାଇଫାଇର ବ୍ୟବସ୍ଥା କରିଥିଲେ ତତ୍କାଳୀନ ସରକାର। କିନ୍ତୁ ନେଟ୍ ଚାଲିବା ତ ଦୂରର କଥା, ଏଯାଏ ୱାଇଫାଇର କନେକ୍ସନ ମଧ୍ୟ ପାଇପାରୁନାହାନ୍ତି ରାଜଧାନୀବାସୀ। ରାଜଧାନୀରେ ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି, ହେଲେ ବ୍ୟବସ୍ଥାର ଫାଇଦା ଉଠାଇ ପାରୁନାହାନ୍ତି ଲୋକେ। ଭୁବନେଶ୍ୱରରେ ଟାୱାର ତ ଲାଗିଛି, ହେଲେ ଫ୍ରି ୱାଇଫାଇର ଦେଖା ଦର୍ଶନ ମିଳୁନି। ୱାଇଫାଇ ଲାଗିଥିବା ସ୍ଥାନର 50 ମିଟର ମଧ୍ୟରେ ଜଣେ ବ୍ୟକ୍ତି ନେଟ୍ ସେବା ପାଇପାରିବ। ମାତ୍ର ଏହି ମାଗଣା ସେବା କେଉଁଠି ମିଳୁଛି, ଲୋକେ ତାର ଠିକଣା ଖୋଜି ଖୋଜି ପାଉନାହାନ୍ତି। କାରଣ ସ୍ମାର୍ଟ ସିଟି ୱାଇଫାଇର ରାଉଟର କେଉଁଠି ଲଗାଯାଇଛି, ତାହା କେହି ବି ଜାଣିନାହାନ୍ତି। ମାଗଣା ୱାଇଫାଇ ନେଇ କୌଣସି ସ୍ଥାନରେ ସାଇନ୍ ବୋର୍ଡ ବି ଦେଖିବାକୁ ମିଳୁନାହିଁ। ପ୍ରାଥମିକ ପର୍ଯ୍ୟାୟରେ 1350ଟି ୱାଇଫାଇ ପଏଣ୍ଟ ଲଗାଯାଇଥିଲା, ତନ୍ମଧ୍ୟରୁ ଗୋଟିଏର ବି ଠିକଣା ମିଳୁନି। ଜରୁରୀକାଳୀନ ପରିସ୍ଥିତିରେ ଲୋକେ ଏବେ ଏହି ସେବା ଆବଶ୍ୟକ କରୁଥିବା ବେଳେ ସାଇନ୍ ବୋର୍ଡ ନଥିବା କାରଣରୁ ହଇରାଣ ହେଉଛନ୍ତି। ତେବେ କେଉଁମାନେ ଏହି ସେବାର ଲାଭ ଉଠାଉଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅପରପକ୍ଷେ ୱାଇଫାଇ ବାବଦରେ ସ୍ମାର୍ଟ ସିଟି ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି। ରାଜଧାନୀରେ ମୋଟ 518ଟି ସ୍ଥାନରେ ମାଗଣା ୱାଇଫାଇ ସେବା ଉପଲବ୍ଧ ରହିଛି। ପ୍ରତ୍ୟେକ ବ୍ୟକ୍ତି ଦୈନିକ 512 ଏମବି ଡାଟା ମାଗଣାରେ ବ୍ୟବହାର କରିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ସହରର ଅଧିକାଂଶ ଲୋକ ଏନେଇ ଜାଣିନାହାନ୍ତି। ଯେଉଁମାନଙ୍କୁ ମିଳିଛି, ତାଙ୍କର ନେଟ୍ ସ୍ପିଡ୍ କମ୍ ରହୁଥିବା ଅଭିଯୋଗ ହୋଇଥିବା ବେଳେ ଆଉ ବାକି ଲୋକ ଏହି ସେବା କେଉଁ ଅଞ୍ଚଳରେ ମିଳୁଛି, ତାହାର ସୂଚନା ପାଇପାରୁନଥିବା ଅଭିଯୋଗ ହୋଇଛି। ତେବେ ସରକାର ଏହାକୁ ଯଦି ଲୋକଙ୍କ ପାଇଁ ବନାଇଛନ୍ତି, ତେବେ ଏହାର ସଦୁପଯୋଗ କିପରି ଲୋକେ କରିପାରିବେ, ତାହା ଉପରେ ମଧ୍ୟ କାମ କରିବା ଉଚିତ, ଯାହାଫଳରେ ଜଣେ ନିହାତି ଆବଶ୍ୟକ କରୁଥିବା ଲୋକଟେ ମାଗଣା ନେଟ୍ରୁ ଉପକୃତ ହୋଇପାରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।